କାହାଣୀ ଛୋଟ ଶିଶୁ ବାପା ମାଆଙ୍କୁ ଉତ୍ତମଶିକ୍ଷା ଦେଲା। ବାପା ମାଆଙ୍କ ପାଇଁ ଶିକ୍ଷଣୀୟ କାହାଣୀଟିଏ। ସମୟ କାଢ଼ି ନିଶ୍ଚିତ ଦେଖନ୍ତୁ। ଜଣେ ବୃଦ୍ଧ ତାଙ୍କ ପୁଅ ଓ ବୋହୂଙ୍କ ସହିତ ଏକ ଗାଁରେ ରହୁଥିଲେ। ପରିବାର ଖୁସି ଏବଂ ଶାନ୍ତିରେ କଟୁଥିଲା। ହେଲେ କୌଣସି ପ୍ରକାରର ସମସ୍ୟା ନଥିଲା। ବିଗତ କିଛି ସମୟରେ ନୌଜବାନ ଥିବା ଯୁବକଟି ଆଜି ବୃଦ୍ଧ ପାଲଟି ଯାଇଛି। ଚାଲିବା ସମୟରେ ପାଦ ସ୍ଥିର ରହୁନି। ପାଦରେ ଚାଲୁଥିବା ଲୋକକୁ ଆଜି ଲାଠିର ଦରକାର ପଡୁଛି। ଚେହେରାରେ ସେ ଚମକ ନଥିଲା। ହେଲେ କିଛିଟା କ୍ଷେତ୍ରରେ ନିଜର ଜୀବନରେ ସେ ଖୁସି ଥିଲେ। ଘରେ ଗୋଟିଏ କଥା ବହୁତ ସୁନ୍ଦର ଥିଲା। ସନ୍ଧ୍ୟାବେଳେ ଖାଦ୍ୟପେୟ ସମୟରେ ପୂରା ପରିବାର ଏକାଠି ହେଉଥିଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଖାଦ୍ୟ ଖାଇବାକୁ ବସିଲେ, ପୁଅ ଅଫିସରୁ ଆସିଥିଲା। ସେ ବହୁତ ଭୋକିଲା ଥିଲା। ତେଣୁ ସେ ଶୀଘ୍ର ଖାଇବାକୁ ବସିଲେ ଏବଂ ତାଙ୍କ ସହିତ ବୋହୂ ଏବଂ ତାଙ୍କର ଜଣେ ପୁଅ ମଧ୍ୟ ଖାଇବା ଆରମ୍ଭ କଲେ। ବୃଦ୍ଧ ବ୍ୟକ୍ତି ଜଣକ ଯେତେବେଳେ ଖାଦ୍ୟ ଥାଳିଟି ଉଠାଇଲେ, ଥାଳି ତାଙ୍କ ହାତରୁ ଖସିଗଲା ଓ ଡାଲି ଟିକେ ଢାଳି ହୋଇଗଲା। ପୁଅ ଓ ବୋହୂ ଘୃଣା ଦୃଷ୍ଟିରେ ବୃଦ୍ଧଙ୍କୁ ଅନାଇଲେ। ପୁଣି ଥରେ ଖାଦ୍ୟ ଖାଇବାକୁ ଲାଗିଲେ। ଥର ଥର ହାତରେ ବୃଦ୍ଧ ପିତା ଖାଦ୍ୟ ଖାଇବାକୁ ଲାଗିଲେ। କେତେବେଳେ ଡ୍ରେସରେ ଖାଇବା ପଡ଼ୁଥିଲା ତ କେତେବେଳେ ତଳେ। ଠିକ୍ ସେତିକି ବେଳେ ବୋହୂ ବିରକ୍ତ ହୋଇ କହିଲା, ହେ ରାମ, କେତେଥର ଏମିତି ଅସନା ମସନା କରି ଖାଇବ? ମନେ ହେଉଛି ତାଙ୍କ ଖାଇବା ପ୍ଲେଟକୁ ଏକ ଭିନ୍ନ କୋଣରେ ରଖିଦେବା ଉଚିତ। ପୁଅ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ସହମତ ହେବା ପରି ମୁଣ୍ଡ ନୁଆଁଇଲା। ତାଙ୍କ ପୁଅ ଏହିସବୁ ନିର୍ଦ୍ଦୋଷ ଭାବରେ ଦେଖୁଥିଲେ। ଏହାର ଠିକ୍ ପରଦିନ ବୃଦ୍ଧଙ୍କ ପ୍ଲେଟକୁ ସେହି ଟେବୁଲରୁ ବାହାର କରି ଏକ କୋଣରେ ରଖିଦେଲେ ବୋହୂ। ବୃଦ୍ଧଙ୍କ ଲୁହଭିଜା ଆଖି ସବୁ ଦେଖିବା ପରେ ମଧ୍ୟ କିଛି କହିପାରିଲା ନାହିଁ। ଏହି ସମୟରେ କୁନି ପୁଅଟି ନିଜ ବୁଢ଼ା ଜେଜେବାପାଙ୍କ ଗୋଟିଏ ଲୟରେ ଅନେଇ ରହିଥାଏ। ସେହି ସମୟରେ ମହିଳା ଜଣକ ତାଙ୍କ ପୁଅକୁ ପଚାରିଲେ ଯେ, କ'ଣ ହେଲା ପୁଅ, ତୁ ନ ଖାଇ ଜେଜେଙ୍କୁ କାହିଁକି ଅନେଇ ରହିଛୁ? ପୁଅଟି ସାଙ୍ଗେ ସାଙ୍ଗେ କହିଲା, ମା, ମୁଁ ଶିଖୁଛି ବୃଦ୍ଧ ଲୋକଙ୍କୁ କେମିତି ବ୍ୟବହାର କରାଯାଏ। କାରଣ ମୁଁ ବଡ଼ ହେବା ପରେ ତୁମେମାନେ ବୃଦ୍ଧ ଅବସ୍ଥାକୁ ଚାଲିଯିବ। ମୁଁ ବି ତୁମମାନଙ୍କୁ ଏମିତି ବ୍ୟବହାର କରିବି। ଏତିକି ଶୁଣି ପୁଅ ଓ ବୋହୂ ଦୁହେଁ ଭୟରେ ଥରି ଉଠିଲେ। ସାଙ୍ଗେ ସାଙ୍ଗେ ବୃଦ୍ଧଙ୍କୁ ତଳୁ ଉଠାଇ ସସମ୍ମାନେ ଟେବୁଲ ଉପରେ ବସାଇ ଖାଦ୍ୟ ପରଷି ଦେଲେ। କାହାଣୀରୁ ଶିକ୍ଷା: ପିତାମାତାମାନେ ଏହି ଦୁନିଆର ସବୁଠାରୁ ବଡ଼ ଧନ। ସମାଜରେ ଆପଣ ଯେତେ ସମ୍ମାନ ଅର୍ଜନ କରନ୍ତୁ କିମ୍ବା ଆପଣ କେତେ ଟଙ୍କା ସଂଗ୍ରହ କରନ୍ତୁ ନା କାହିଁକି, କିନ୍ତୁ ଏହି ଦୁନିଆରେ ପିତାମାତାଙ୍କଠାରୁ ଅଧିକ ଧନ ନାହିଁ। ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଗକୁ ଏମିତି କାହାଣୀ ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.